କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ମୁଁ ବହୁତ ଦିନ ପରେ ଆକ୍ଚୁଆଲି ଆସୁଛି। ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ନଥିଲି, ତ ବହୁତ ବିଜି ରହିଯାଉଥିଲି, ତ ଭିଡ଼ିଓ ବନେଇ ପାରୁନଥିଲି। ତ ଆକ୍ଚୁଆଲି ଦିନସାରା ତ କଲେଜ ଯାଉଥିଲି, କ୍ଲାସ୍ ଯାଉଥିଲି, ତ ବନେଇ ପାରୁନଥିଲି। ତ ଇଭିନିଂରେ ଆସିଲା ପରେ କ'ଣ କେମିତି କରି ଟାଇମ୍ଟା ପଳାଏ କିଛି ଜଣା ହିଁ ପଡ଼େନି, ତ ମୁଁ ଭିଡ଼ିଓ ହିଁ ବନେଇ ପାରେନି ବହୁତ ମାନେ। ଆଉ କଲେଜରେ ବି ବହୁତ ସାରା ପାଠ ଦିଆଯାଏ, ତ ତାକୁ ସବୁ କଲାବେଳକୁ ଟାଇମ୍ ହିଁ ହୁଏନି, ତ ସେଥିଲାଗି ଭିଡ଼ିଓ ବନେଇ ପାରେନି। ଆଉ ଏମିତି ଟିକେ ଟିକେ ଇନଷ୍ଟାରେ ରିଲ୍ସ କେତେବେଳେ କେମିତି ଫ୍ରି ଟାଇମ୍ ପାଇଲେ ବନେଇ ଦେଉଛି, ନହେଲେ ଏମିତି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନେଇ ହେଉନି। ଆଉ ଯଦି ବି କେବେ ବନଉଛି, ତାକୁ ମୁଁ ପକେଇ ପାରୁନି। ବହୁତ ସାରା ଭିଡ଼ିଓ ଅଛି, ମୁଁ ପକେଇବି ସବୁ ୟା ପରେ। ମୁଁ ଯେତିକି ଟାଇମ୍ ଥାଉ ନଥାଉ, ଭାବୁଛି ୟା ପାଇଁ କିଛି ଟାଇମ୍ ବାହାର କରିକି ମୁଁ ଭିଡ଼ିଓ ପକେଇବି। ତ ଏଭ୍ରିଡେ ଭିଡ଼ିଓ ପକେଇବାକୁ ଟ୍ରାଏ କରୁଛି। ତ ଯେଉଁ ବି ଭିଡ଼ିଓ ଗୁଡ଼ା ସବୁ ମୋର ପେଣ୍ଡିଂରେ ପଡ଼ିଛି, ତାକୁ ବି ପକେଇବି। ମୁଁ ତ ଏମିତିରେ ବି ନୂଆ ନୂଆ ହିଁ ୟୁଟ୍ୟୁବକୁ ଆସିଛି, ତ ଡେଲି ପକେଇବା କଥା। ଆକ୍ଚୁଆଲି ଡେଲି ପକେଇ ପାରୁନି, ତ ମୁଁ ଏଥରକ ଭିଡ଼ିଓ ପକେଇବି। ତ ଆଜି ଭାବିଲି କି ମୁଁ ଭିଡ଼ିଓ ବନେଇବି, ବହୁତ ଦିନ ପରେ ଆସିଛି। ତ କେମିତି ସବୁ ଅଛନ୍ତି? ଭାବୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ, କାରଣ ଲାଇଫ୍ରେ ତ ଅପ୍ସ ଆଣ୍ଡ ଡାଉନ୍ ସବୁବେଳେ ପାଇଁ ଆସୁଥାଏ। ବାସ୍ ତାକୁ ଓଭରକମ୍ କରିକି ଆମକୁ ଆଗକୁ ଯିବାର ଅଛି। ତ ଆଜି ଆକ୍ଚୁଆଲି ମୁଁ ଗୋଟେ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି, ଯାହା ଉପରେ ମୁଁ ଭିଡ଼ିଓ ବନେଇବାକୁ ଯାଉଛି। ସେଇଟା ହେଉଛି ବିପିୟୁଟି ଉପରେ। ପୁରା ପୁରା ଭିଡ଼ିଓଟା ହିଁ ମୋର ଆଜି ବିପିୟୁଟି ଉପରେ ହିଁ ରହିବ। ତ ଦେନ୍ ମୋ ଭିଡ଼ିଓ କଣ୍ଟିନ୍ୟୁ ରହିବ ଅଲଗା ଦିନ ଗୁଡ଼ା, କିନ୍ତୁ ଆଜି ପୁରା ବିପିୟୁଟି ଉପରେ ହିଁ ମୋ ଭିଡ଼ିଓ। ତ ଆକ୍ଚୁଆଲି ମୋତେ ବହୁତ ଜଣ ଏମିତି କ୍ୱେଶ୍ଚିନ୍ କରିଥିଲେ କି ଦିଦି, ବିପିୟୁଟିରେ କେମିତି କ'ଣ, ବିପିୟୁଟିରେ ବିଟେକ୍ ଅଛି କି ନାହିଁ, ତାର ଆଡ଼ମିସନ୍ ପ୍ରୋସିଜିଅର୍ କ'ଣ, କେମିତି ଆଡ଼ମିସନ୍ ହେଉଛି, ଏମିତି ମୋତେ ବହୁତ ଜଣ ପଚାରୁଥିଲେ। ତ ମୁଁ ଭାବିଲି କି ଗୋଟେ ଭିଡ଼ିଓ ବନେଇଦେବି, ଯେଉଁ ଭିଡ଼ିଓ ଥ୍ରୁରେ ସମସ୍ତଙ୍କୁ ଆନ୍ସର୍ ମିଳିଯିବ। ତ ମୁଁ ବେଶୀ ଲେଟ୍ କରିବିନି, ତ ଟପିକ୍ ଉପରକୁ ଆସିବି। ତ ଏଇଟା ହେଉଛି BPUT, Biju Patnaik University of Technology, BPUT। ଏଇଟା ହେଉଛି ତା'ର ମେନ୍ ବ୍ରାଞ୍ଚ। ତ ଏହା ଅଣ୍ଡରରେ ଟୋଟାଲ୍ 137ଟା କଲେଜ ଅଛି। ତ 137ଟା କଲେଜ, ତା ଭିତରେ ଯେଉଁଗୁଡ଼ା ସବୁ ଇଞ୍ଜିନିୟରିଂ କଲେଜ ଅଛି, ଯେଉଁଗୁଡ଼ାକି ବିପିୟୁଟି ଅଣ୍ଡରରେ ଯାଉଛି, ଯେମିତିକି Government College of Engineering Kalahandi, Bhawanipatna, Parala Maharaja College Brahmapur, ଏସବୁ କଲେଜ ବିପିୟୁଟି ଅଣ୍ଡରରେ ଯାଉଛି। ତ ସେସବୁ କଲେଜ ଗୁଡ଼ାକରେ ବିଟେକ୍ ଥିଲା। ତ ବଟ୍ ଏଇଟା ଯେଉଁ ୟୁନିଭର୍ସିଟି, ଯେଉଁଟାକି ଏଇଟା ମେନ୍ ବ୍ରାଞ୍ଚ, ଏଠି ଓନ୍ଲି ଏମ୍ଟେକ୍ର ଆଡ଼ମିସନ୍ ଏବେ ପର୍ଯ୍ୟନ୍ତ ହେଉଥିଲା, ଓନ୍ଲି ଏମ୍ଟେକ୍ର ଆଡ଼ମିସନ୍। ବଟ୍ 2022 ପାଖରୁ ଏଠି ବିଟେକ୍ର ଆଡ଼ମିସନ୍ ବି ହେବ। ତ ଏଠି ବିଟେକ୍ର ଆଡ଼ମିସନ୍ 2022 ପାଖରୁ ହେଉଛି। ଏଇ ବର୍ଷଠୁ ବିଟେକ୍ର ଆଡ଼ମିସନ୍ ବି ଏଠି ହେବ। ତ ଏମିତି ମୋତେ ବହୁତ ଜଣ କ୍ୱେଶ୍ଚିନ୍ କରୁଥିଲେ କି ବିଟେକ୍ର ଆଡ଼ମିସନ୍ ହେଉଛି କି ନାହିଁ। ତ ମୁଁ କହୁଥିଲି କି ୟା ଅଣ୍ଡରରେ ଯେଉଁ କଲେଜ ଗୁଡ଼ାକର ହେଉଛି, ବଟ୍ ଏଠି ହେଉନି। ତ ଏମିତି ବହୁତ ଜଣଙ୍କର ବହୁତ ଟାଇପ୍ସର କ୍ୱେଶ୍ଚିନ୍ ଥିଲା, ତ ଭାବିଲି ଗୋଟେ ଭିଡ଼ିଓରେ ହିଁ କହିଦେବି। ତ ଏବେଠୁ ଯେଉଁ ବିଟେକ୍ର ଆଡ଼ମିସନ୍ ହେବ, ସେଟା କ'ଣ ନା ଓଜେଇଇ ଥ୍ରୁରେ କି ଜେଇଇ ମେନ୍ ଥ୍ରୁ, ଓଜେଇଇ ଥ୍ରୁ କି ଜେଇଇ ମେନ୍ ଥ୍ରୁରେ ଆଡ଼ମିସନ୍ କରିପାରିବେ। ଯାହା ପାଖରେ ଜେଇଇ ମେନ୍ର ର୍ୟାଙ୍କ କାର୍ଡ଼ ଥିବ, ସେ କରିପାରିବ। ଯାହା ପାଖରେ ଓଜେଇର ର୍ୟାଙ୍କ କାର୍ଡ଼ ଥିବ, ଦେନ୍ ସେ ଓଜେଇଇ ଥ୍ରୁ ଆଡ଼ମିସନ୍ କରିପାରିବ। ସେପ୍ଟେମ୍ବର 13ରେ ଅଛି ବିଟେକ୍ର ଆଡ଼ମିସନ୍ ଅଛି। ତ ସେଇ ହଁ, ସେପ୍ଟେମ୍ବର 13ରେ ବିଟେକ୍ର ଆଡ଼ମିସନ୍ ଅଛି। ତ ଆପଣମାନେ ସମସ୍ତେ ଯିଏ ବି ବିପିୟୁଟିରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିବେ, ସବୁ ବ୍ରାଞ୍ଚରେ ଅଛି। କମ୍ପ୍ୟୁଟର ସାଇନ୍ସରେ ଅଛି, ସିଭିଲର ଅଛି, ମେକାନିକାଲର ଅଛି, ଇଲେକ୍ଟ୍ରୋନିକ୍ସର ଅଛି, ଦେନ୍ ଇଲେକ୍ଟ୍ରିକାଲ୍ସର ଅଛି। ତ ଯିଏ ବି ଯେଉଁ ବ୍ରାଞ୍ଚରେ କରିବା ପାଇଁ ଚାହୁଁଥିବେ, ସେପ୍ଟେମ୍ବର 13ରେ କାଉନସିଲିଂ ଅଛି। ତ ଆପଣମାନେ ଓଜେଇରେ କାଉନସିଲିଂ କରିକି ବିପିୟୁଟିରେ ଆଡ଼ମିସନ୍ କରିପାରିବେ। ତ ଏବେ କ'ଣ ହେଇଯାଇଛି ନା ଏଇ 4 ଇୟର୍ ବିଟେକ୍ କରିଦେଇଛି ବିପିୟୁଟିରେ, ଦେନ୍ ଇଣ୍ଟିଗ୍ରେଟେଡ଼ ଏମ୍ଟେକ୍ କରିଦେଇଛି, means 4 year BTech, 4 year BTech plus 1 year MTech। ତ ଯିଏ ଚାହୁଁଥିବ କି 4 ଇୟର୍ ବିଟେକ୍ କରିକି ସାର୍ଟିଫିକେଟ୍ ନେଇଯିବ, ନେଇପାରିବ ଓନ୍ଲି ବିଟେକ୍ ଡିଗ୍ରୀରେ। ତ ଯିଏ ଚାହୁଁଥିବ ଏମ୍ଟେକ୍ କରିବା ପାଇଁ, ତ ସେ 4 year BTech plus 1 year MTech କରିକି ସାର୍ଟିଫିକେଟ୍ ନେଇପାରିବ 5 ଇୟର୍ସର। ତ ଏବେ ସେଟା ସେ କରିଦେଲା କି integrated MTech, 4 year BTech plus MTech। ତ ଏବେ ଯେଉଁ ଆଉ ଯେଉଁଟା ଖାଲି ଏମ୍ଟେକ୍ର ଆଡ଼ମିସନ୍ ସେ କରୁଥିଲା, ତ ଏବେ ସେଟା ସେ କ'ଣ କଲା ନା ବନ୍ଦ କରିଦେଲା। ତ ଏବେଠୁ ସେଟା ଏମିତି ହେଇଯାଇଛି। ତ ଯିଏ ବି ବିଟେକ୍ କରିବା ପାଇଁ ଚାହୁଁଛି, ତ ଆପଣମାନେ ଯିଏ ବିଟେକ୍ କରିବା ପାଇଁ ଚାହୁଁଛି, ଓଜେଇଇ ଥ୍ରୁରେ, ଜେଇଇ ମେନ୍ ଥ୍ରୁରେ ଏଠି ଆଡ଼ମିସନ୍ କରିପାରିବେ। ସେପ୍ଟେମ୍ବର 13ରେ ଅଛି ବିଟେକ୍ ପିଲାଙ୍କର କାଉନସିଲିଂ, ତା ଥ୍ରୁରେ ଆପଣମାନେ ଆଡ଼ମିସନ୍ କରିପାରିବେ। ଆଉ ରହିଲା କ'ଣ, ମୁଁ ଆପଣମାନଙ୍କୁ ଯେଉଁ ନୋଟିସ୍ଟା ବାହାରିଛି, ଅଲମୋଷ୍ଟ ସେଟା ବି ଆପଣମାନଙ୍କୁ ଶୋ କରିଦେବି, ଦେଖେଇଦେବି ଏଠି, ଯେଉଁଟାକି ଆମ ବିପିୟୁଟି ସାଇଟ୍ରେ ଯେଉଁଟା ଆସିଛି, ଯେଉଁ ନୋଟିସ୍ଟା ବିଟେକ୍ ପିଲାଙ୍କର ଆଡ଼ମିସନ୍ ପାଇଁ ଆଉ integrated BTech plus MTech admission ପାଇଁ, ସେ ନୋଟିସ୍ଟା ବି ଦେଖେଇବି। ତ ଆଉ ରହିଲା ହଷ୍ଟେଲ କଥା। ଯେଉଁମାନେ ବି ବିଟେକ୍ରେ ଆଡ଼ମିସନ୍ କରିବେ, ହଷ୍ଟେଲରେ ରହିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, because ମାନେ ହଷ୍ଟେଲର କିଛି ପ୍ରୋବ୍ଲେମ୍ ନାହିଁ, because already hostel ବନା ହେଇସାରିଛି, ହଷ୍ଟେଲ ଅଛି। ଯେଉଁମାନେ ବି ପଢ଼ିବାକୁ ଚାହୁଁଥିବେ, ଯିଏ ବି ବାହାରୁ ଦୂରରୁ ଆସିକି ପଢ଼ିବ, ତ ଏଠି କିଛି ନାହିଁ। ଏଠି ହଷ୍ଟେଲ ଅଛି ଯେଉଁ, ତ ଆମେ ବି ରହୁଛୁ ଯେଉଁ ହଷ୍ଟେଲରେ ରହୁଛୁ ହଷ୍ଟେଲରେ, ତ ସେଠି ଆପଣମାନେ ଆରାମସେ ହଷ୍ଟେଲରେ ରହିପାରିବେ, ନୋ ଇସ୍ୟୁ। ତ ବାସ୍, ଏଇଆ ହିଁ ଆପଣମାନଙ୍କୁ ଜଣାଉଥିଲି କି ଏଇଟା ହିଁ ଆପଣମାନଙ୍କୁ କହିବାର ଥିଲା କି ବହୁତ ଜଣ କ୍ୱେଶ୍ଚନ୍ ପଚାରୁଥିଲେ କେବେ ଆଡ଼ମିସନ୍ ଅଛି, ପ୍ରୋସିଜର୍ କ'ଣ ଅଛି, ବିଟେକ୍ ଅଛି କି ନାହିଁ। ତ ମୁଁ ସେଇଟା ଆପଣମାନଙ୍କୁ କହୁଛି, କହିଲି କି ହଁ, ଏଠି ବିଟେକ୍ ତ ନଥିଲା ଆଗରୁ, ତ ଏଇ ବର୍ଷଠୁ ବିଟେକ୍ଟା ହେଇଛି। ତ ଆପଣମାନେ ଓଜେଇ ଥ୍ରୁରେ, ଜେଇଇ ମେନ୍ ଥ୍ରୁରେ ଆଡ଼ମିସନ୍ କରିପାରିବେ। ଯେଉଁମାନଙ୍କ ପାଖରେ ଜେଇଇ ମେନ୍ର ର୍ୟାଙ୍କ କାର୍ଡ଼ ଅଛି, ଯେଉଁମାନଙ୍କର ଓଜେଇ ର୍ୟାଙ୍କ କାର୍ଡ଼ ଅଛି, ଯେଉଁମାନେ ଓଜେଇ ଦେଇଛନ୍ତି, ତ ସେମାନଙ୍କ ପାଖରେ ନିଶ୍ଚୟ ଥିବ ହିଁ ଥିବ। ତ କାଉନସିଲିଂ ହେବ ବି ସେମାନେ ଭଲସେ ଜାଣିଥିବେ। ତ ଆପଣମାନେ କ'ଣ କରିପାରିବେ? ଆଡ଼ମିସନ୍ କରିପାରିବେ। ଆଉ ସବୁ ବ୍ରାଞ୍ଚରେ computer science, civil, electrical, mechanical, electronics ସବୁ ବ୍ରାଞ୍ଚରେ ଅଛି। ଯିଏ ଯେଉଁ ବ୍ରାଞ୍ଚରେ ଆଡ଼ମିସନ୍ କରିବା ପାଇଁ ଚାହୁଁଥିବ, ସେ ତା ବ୍ରାଞ୍ଚରେ କରିବ। ବାସ୍, ଆଉ କ'ଣ କହିବି ଆପଣମାନଙ୍କୁ? ଏଇଟା ହେଉଛି ଥିଲା ଇଏ ସମସ୍ତଙ୍କର ଏଇଟା କ୍ୱେଶ୍ଚିନ୍ ଥିଲା କି ଅଛି କି ନାହିଁ, ଆଡ଼ମିସନ୍ ହେଉଛି କି ନାହିଁ। ଆଉ ବିପିୟୁଟିର ଯେଉଁ ଏଇ ବିପିୟୁଟି ଅଣ୍ଡରରେ ବହୁତ ସାରା କଲେଜ ଅଛି, ଯେମିତି ଫାର୍ମାସି, ମ୍ୟାନେଜମେଣ୍ଟ କଲେଜ, ଆର୍କିଟେକ୍ଚର, ଏମିତି ବହୁତ ସାରା ୟା ଅଣ୍ଡରରେ ଅଛି କଲେଜ। ତ ଏଇଟା ହେଉଛି ମୁଁ ଯେଉଁଠି କରୁଛି, ଯେଉଁଟାକି ଯେଉଁଟା ରାଉରକେଲାରେ ଅଛି, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଇଏ ହେଉଛି ତା'ର ମେନ୍ ବ୍ରାଞ୍ଚ। ତ ଏଇଠି ଓନ୍ଲି ଏମ୍ଟେକ୍ର ଥିଲା। ବଟ୍ ଏବେ ଆପଣ ଡାଉଟ୍ କ୍ଲିୟର୍ କରିଦେଉଛି ଯେ ଏଇ ବର୍ଷଠାରୁ ବିଟେକ୍ର ଆଡ଼ମିସନ୍ ମଧ୍ୟ ହେଉଛି। ଇଚ୍ ବ୍ରାଞ୍ଚରେ 30 30ଟା ସିଟ୍ ଅଛି, ମିନ୍ସ 30ଟା ସିଟ୍ ଇଚ୍ ବ୍ରାଞ୍ଚରେ ଅଛି। ତ ଆପଣମାନେ ଆଡ଼ମିସନ୍ କରିପାରିବେ। ତ ବାସ୍, ଆଉ ଯାହା ତା'ର ପ୍ରୋସିଜିଓର ଥିବ, ଓଜେଇ ସାଇଟ୍ରେ ଦେଖିବେ, ଦେଖିକି ତା'ର ଆଡ଼ମିସନ୍ କରିପାରିବେ। ଯଦି ପରେ ବି ଆପଣଙ୍କୁ କିଛି ଡାଉଟ୍ ଥିବ, ଦେନ୍ ମୋତେ ଇନଷ୍ଟାରେ ମେସେଜ୍ କରିକି ଡାଇରେକ୍ଟ ପଚାରି ପାରିବେ, ନହେଲେ ୟୁଟ୍ୟୁବରେ ଏଠି ପଚାରି ପାରିବେ। ଯଦି ସେମିତି କିଛି ଦେଖିଲେ ବେଶୀ କ୍ୱେରି ଅଛି, ତ ପୁଣି ମୁଁ ୟା ଉପରେ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଏବେଠୁ ମୁଁ ତ ଭାବୁଛି ରେଗୁଲାର ହିଁ ଭିଡ଼ିଓ ପକେଇବି। ବହୁତ ଦିନ ହେଲାଣି ଭିଡ଼ିଓ ପକେଇ ପାରୁନଥିଲି। ତ ଆଜି ଆଉ କ'ଣ କହିବି? ଆଉ ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ରହିଲି। ତ ଟାଟା, ବାଏ ବାଏ। ସମସ୍ତେ ଭଲରେ ଥାଆନ୍ତୁ। ଆଉ ବାସ୍, ଟାଟା, ବାଏ।